ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ପାରମ୍ପରିକ କାହାଣୀ, ସର୍ବଜାଣ ଚଢ଼େଇ କଥା। ପରିବେଷଣ ପରଶୁରାମ ବେହେରା। ଜଣେ ସାଧବର ଚାରିଟି ଝିଅ ଥିଲେ, ଏକୁ ଆରକ ବଳି ସୁନ୍ଦରୀ। ଦିନେ ଚାରିଜଣ ଯାକ ନଈକି ଗାଧେଇ ଯାଇଥିଲେ। ଏତିକି ବେଳେ ସେଇ ଦେଶର ରାଜା ନଈ ବନ୍ଧ ଉପରେ ଘୋଡ଼ା ଝପଟେଇ ଯାଉଥିଲେ। ଯାଉ ଯାଉ କ'ଣ ଶୁଣି ତାଙ୍କର କୌତୂହଳ ହେଲା। ଲଗାମ ଭିଡ଼ି ଗୋଟେ ବଉଳ ଗଛ ଆଢ଼ୁଆଳରେ ଠିଆ ହେଲେ। ବଡ଼ ଝିଅ କହୁଥାଏ, ମୁଁ ଯଦି ରାଜାଙ୍କ ରାନ୍ଧୁଣିଆକୁ ବାହା ହୁଅନ୍ତି, ସବୁଦିନ ଭଲ ଭଲ ଦରବ ଖାଆନ୍ତି। ଆଉ ମଝିଆ କହିଲା, ମୁଁ ଯଦି ମନ୍ତ୍ରୀକି ବାହା ହୁଅନ୍ତି, ନିତି ଭଳିକି ଭଳି ଶାଢ଼ୀ ପିନ୍ଧନ୍ତି। ଆଉ ତା ତଳ ଝିଅ କହିଲା, ଯଦି ମୁଁ କଟୁଆଳକୁ ବାହା ହୁଅନ୍ତି, ମୋର ଆଉ କାହାରିକୁ ଡର ଭୟ ନଥାନ୍ତା। ସବା ସାନ ଝିଅ ସବୁଠୁ ସୁନ୍ଦରୀ। ସିଏ କହିଲା, ଯଦି ମୁଁ ରାଜାଙ୍କୁ ବାହା ହୁଅନ୍ତି, ରାଜା ମୋତେ ପାଟରାଣୀ କରି ରଖନ୍ତେ, ଦଣ୍ଡେ କରଛଡ଼ା କରନ୍ତେନି। ରାଜା ଗଛ ଆଢ଼ୁଆଳରେ ରହି ଏଇତକ ଶୁଣିଲେ। ନଅରକୁ ବାହୁଡ଼ି ଯାଇ ସାଧବକୁ ଡକେଇ ସବୁ କଥା କହିଲେ। ଯୋଉ ଝିଅର ଯାହାକୁ ଇଚ୍ଛା ତାକୁ ବାହା କରେଇଦେଲେ। ଆଉ ନିଜେ ସାନ ଝିଅକୁ ବାହା ହେଲେ। ପାଟରାଣୀ କରି ମହାସୁଖରେ ରଖିଲେ। ଅନ୍ୟମାନେ ନାମକୁ ମାତ୍ର ବିବାହ ହେଲେ ବି ରାଜାଘର ଦାସୀ ହେଇ ରହିଲେ। କଥାରେ ଅଛି, ଏମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଲା। ହେଲେ କିଛି ଦିନ ପରେ ବଡ଼ ତିନି ଭଉଣୀଙ୍କର ମନ ଫିକା ପଡ଼ିଗଲା। ସବା ସାନ ଯିଏ, ସିଏ ହେଲା ପାଟରାଣୀ, ଆଉ ଆମେ ସବୁ ହେଲୁ ତାର ଚାକରାଣୀ। ପୋଡ଼ିଯାଉ ଆମ ବୁଦ୍ଧି। ଆଉ ସେତେବେଳେ କ'ଣ ଆମେ ଏତେ କଥା ଜାଣିଥିଲୁ? ଯେତେ କୋରି କଚାଡ଼ି ହେଲେ ଆଉ କ'ଣ ହବ? ଇଏ ତ ଦେବତାଙ୍କ ଘଟସୂତ୍ର, ମଣିଷ ବା ଏଥିରେ କ'ଣ କରିବ? ତଥାପି ସମସ୍ତେ ସାନ ଭଉଣୀ ଉପରେ ରାଗ ରଖିଲେ। କଳେ ବଳେ କୌଶଳେ ତାଙ୍କୁ ରାଜାଙ୍କ ପାଖରେ ବିସ୍ମିତା କରାଇବା ପାଇଁ ସବୁବେଳେ ଚିନ୍ତା କଲେ। ଏଣେ ଦୈବର କୂଟ ଦେଖ ଯେ ବଡ଼ ଭଉଣୀମାନଙ୍କର କିଛି ନାହିଁ, ସାନ ଭଉଣୀ ଗର୍ଭବତୀ ହେଲାଣି। ଏମାନଙ୍କର ଯାହା ଟିକେ ଟିକେ ରାଗ ଥିଲା, ଏବେ ତ ଆହୁରି ବଢ଼ିଗଲା। ତିନି ଜଣ ଯାକ ବିଚାର କଲେ, ଆମର କାହାରି କିଛି ହେଲାନି, ଆମଠାରୁ ସାତ ସାନ ହେଇକି ସିଏ ହବ ପୁଅ ଝିଅର ମା। ହଉ, ଆର କିଛି ଉପାୟ କରିବାକୁ ହବ। ତିନି ଭଉଣୀ ନୀତି ଆସନ୍ତି। ଭଉଣୀକୁ କେତେ କଅଁଳ କଥା କହିଯାଆନ୍ତି। କିଏ ମୁଣ୍ଡ ବାନ୍ଧିଦିଏ ତ କିଏ ବେଣୀ କରିଦିଏ, କିଏ ପାନ ଭାଙ୍ଗିଦିଏ, ଆଉ କିଏ ଗୋଡ଼ ମୋଡ଼ିଦିଏ। ଏମିତି ନୀତି ନୀତି ସେବା କରୁଥାନ୍ତି। ସାନ ଭଉଣୀ ତ ଏତେ ଛନ୍ଦ କପଟ ଜାଣିନି, ଅପାମାନଙ୍କ ଭାବ ସ୍ନେହରେ ଭଳିଯାଏ। ତାଙ୍କୁ ଘଡ଼ିଏ କରଛଡ଼ା କରେନି। କଥାରେ ପରା ଅଛି, ଭଗାରୁଣୀ କୋଉଠି ନା ମା ପେଟରେ। ରାଣୀ ସିନା ଭଉଣୀ ଭଉଣୀ ହେଇ ତାଙ୍କ ଆଡ଼କୁ ଆଉଜି ପଡ଼ୁଥାନ୍ତି, କିନ୍ତୁ ଭଉଣୀମାନେ ନାନା କଥା ତେଣୁ ଚିନ୍ତା କରୁଛନ୍ତି। କ'ଣ ଉପାୟ କଲେ ରାଜା ଘରୁ ସେ ତଡ଼ା ଖାଇବ। ଚାହୁଁ ଚାହୁଁ ରାଣୀଙ୍କର 10 ମାସ ପୁରିଗଲା। ରାଣୀ କଷ୍ଟ ପାଇଲେ। ଭଉଣୀମାନେ ଆଗରୁ ବିଚରା ବିଚରି ହେଇ ସବୁ ଠିକଣା କରିକି ରଖିଥାନ୍ତି। ଆଗ ଧାଇଁ ଯାଇ ପୋଇଲିମାନଙ୍କୁ ରାଣୀଙ୍କ ପାଖରୁ ବିଦା କରିଦେଲେ। ଆଉ କହିଲେ, ଆମ ଭଉଣୀ କଥା ଆମେ ବୁଝିବୁ, ତମେ ସବୁ ସିଆଡ଼କୁ ଯାଅ। ଏତିକି କହି ସେମାନେ କବାଟ କିଳିଦେଲେ। ରାଣୀଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧିଦେଲେ। ରାଣୀ କହିଲେ, ମୋ ଆଖିରେ ଏମିତି ଅନ୍ଧପୁଟୁଳି ବାନ୍ଧୁଛୁ କିଆଁ? ବଡ଼ ଭଉଣୀ କହିଲା, ତୁ ଚୁପ୍ କରି ରହ, କଷ୍ଟ ପାଇଲା ବେଳେ ଏମିତି ଅନ୍ଧପୁଟୁଳି ବାନ୍ଧନ୍ତି, ଇଏ ହେଉଛି ରଜାଘର କଥା। ରାଣୀଙ୍କର ଦିବ୍ୟ ସୁନ୍ଦର ପୁଅଟିଏ ଜନ୍ମ ହେଲା। ସେ କୁଆଁ କୁଆଁ ଡାକ ନ ଦଉଣୁ ତାକୁ ତିନି ଭଉଣୀ ଯାକ ବାକ୍ସରେ ପୂରେଇ ନଈରେ ଭସେଇ ଦେଲେ। ଗୋଟିଏ ମାଙ୍କଡ଼ ପିଲା ବାକ୍ସରୁ କାଢ଼ି ନାଇନାଡ଼ ଲଗେଇକି ରାଣୀଙ୍କ ପାଖରେ ଥୋଇଦେଲେ। ପୋଇଲି ପରିବାରୀଙ୍କୁ ଡାକ ପକେଇଲେ, ଏ ଧାଇଁ ଆସ ଲୋ, ତମ ରାଣୀ ମାଙ୍କଡ଼ ପିଲା ଜନ୍ମ କରିଛି। ସମସ୍ତେ ଦେଖିକି କାବା ହେଲେ, ଇଏ କି ଅଭିଲା କଥା, ମଣିଷ ହେଇକି ମାଙ୍କଡ଼ ପିଲା କିଏ ଜନ୍ମ କରେ? ସମସ୍ତେ ଟୁପୁରୁ ଟାପର ହେଲେ। ହେଲେ ବଡ଼ ଲୋକଙ୍କୁ ଉତ୍ତର ନାହିଁ କି ସରଗକୁ ନିଶୁଣି ନାହିଁ। ରଜାଘର କଥା କିଏ କହିବ ବା କାହାର ମୁଣ୍ଡ ରହିବ? ରାଜା ଶୁଣିଲେ ଯେ ରାଣୀଙ୍କର ମାଙ୍କଡ଼ ପିଲା ଜନ୍ମ ହେଇଛି। ଲାଜ ସରମରେ ରାଜାଙ୍କର ମୁଣ୍ଡ ତଳକୁ ହେଇଗଲା, ତୁନି ହେଇକି ରହିଲେ। କିଛି ଦିନ ପରେ ରାଣୀ ପୁଣି ଗର୍ଭବତୀ ହେଲେ। ସମୟ ହବାରୁ ଆଗଥର ପରି ଭଉଣୀମାନେ ଧାଇଁ ଯାଇ ପୋଇଲିମାନଙ୍କୁ ଦୂରେଇ ଦେଲେ। ଏଥର ବି ରାଣୀଙ୍କର ଦିବ୍ୟ ସୁନ୍ଦର ପୁଅଟିଏ ଜନ୍ମ ହେଲା।
ଭଉଣୀମାନେ ତାକୁ ବାକ୍ସରେ ପୂରେଇ ନଈରେ ଭସେଇ ଦେଲେ। ବିଲେଇ ଛୁଆଟିଏ ଆଣି ତା ପାଖରେ ରଖିଦେଲେ। ଚାରିଆଡ଼େ ଚହଳ ପଡ଼ିଗଲା। ଯିଏ ଶୁଣିଲା ସିଏ ତାଟକା ହେଲା। ରାଜା ବି ଭାରି ବ୍ୟସ୍ତ ହେଲେ। ହେଲେ କ'ଣ ହବ, କରମ ଆଦରିକି ରହିଲେ। କିଛି ଦିନ ପରେ ରାଣୀ ପୁଣି ଗର୍ଭବତୀ ହେଲେ। ଏଥର ଝିଅଟିଏ ଜନ୍ମ ହେଲା। ଭଉଣୀମାନେ କୂଟ କରି ତାକୁ ବି ନଈରେ ଭସେଇ ଦେଲେ। ଆଉ ତା ପାଖରେ ଆଣି କୁକୁର ପିଲାଟିଏ ରଖିଦେଲେ। ଚାରିଆଡ଼େ କହି ବୁଲିଲେ, ମଲା ମଲା, ମଣିଷ ହେଇ ଜୀବଜନ୍ତୁ କିଏ ଜନ୍ମ କରେ? ଏଇଟା ଗୋଟା ଅସୁରୁଣୀଟା। ଅସୁରୁଣୀଟାକୁ ପାଟରାଣୀ କରି ରାଜା ଏତେ ଭୋଗବିଳାସରେ ରଖିଛନ୍ତି। ଏ କଥା ରାଜାଙ୍କ କାନକୁ ଗଲା। ରାଜାଙ୍କ ମନରେ ବି ସନ୍ଦେହ ହେଲା, ସତ କଥା, ଯଦି ସେ ଅସୁରୁଣୀ ନ ହୋଇଥାନ୍ତା ତାହେଲେ କୁକୁର, ମାଙ୍କଡ଼, ବିଲେଇ ଏସବୁ କେମିତି ଜନ୍ମ କରନ୍ତା? ଏଥର ରାଜା ରାଗିଯାଇ ରାଣୀଙ୍କୁ ନେଇ ବନ୍ଦିଶାଳାରେ ରଖିଲେ। ରାଜାଙ୍କ ପାଟରାଣୀ ସୁନା ଅଳଙ୍କାର ଦେହକୁ ଭାରି ଲାଗୁଥିଲା। ତାଙ୍କ ହାତରେ ପୁଣି ଲୁହା କଡ଼ି ଆଉ ପାଦରେ ଲୁହା ବେଡ଼ି ପଡ଼ିଲା। ଏଇ କଥା ସବୁ ଭାବି ଭାବି ରାଣୀଙ୍କ ଆଖିରୁ ଲୁହ ଶୁଖିଲାନି। କ'ଣ କରିବେ? ଭାଗ୍ୟକୁ ଆଦରି ସବୁ ସହି ପଡ଼ି ରହିଲେ। ରାଣୀଙ୍କର ଦି ପୁଅ ଆଉ ଝିଅକୁ ଭଉଣୀମାନେ କୂଟ କରି ନଈରେ ଭସେଇ ଦେଇଥିଲେ। ବାକ୍ସଟି ମାନ ଭାସି ଭାସି ଯାଇ ବଗିଚା ପାଖ ତୁଠରେ ଲାଗିଲା। ସେଇ ତୁଠ ପାଖରେ ରାଜାଙ୍କ ମାଳିଘର। ମାଳିଟିର ବି କେହି ପିଲାଝିଲା ନଥିଲେ। କରମ ସୌଭାଗ୍ୟକୁ ଗୋଟି ଗୋଟି କରି ତିନୋଟି ପିଲା ପାଇଲା। ସେମାନଙ୍କୁ ଭାରି ହେଫାଜତରେ ପାଳୁଥାଏ। ରାଜା ଘର ପିଲା, ଚନ୍ଦ୍ର ଉଦିଆ ଭଳି ରୂପ। ଆଉ ମାଳି ଘରେ ସେମାନେ ଚନ୍ଦ୍ରକଳା ପରି ବଢ଼ିବାକୁ ଲାଗିଲେ। ଦିନେ ଭାଇ ଭଉଣୀ ତିନି ଜଣ ଯାକ ବୁଲୁ ବୁଲୁ ଗୋଟେ ଛୋଟିଆ ପାହାଡ଼ ପାଖରେ ପହଞ୍ଚିଲେ। ପାହାଡ଼ ମୂଳରୁ ଗୋଟେ ଝରଣା ଫିଟି ଯାଇଛି। ଝରଣା କୂଳରେ ଗୋଟିଏ ଝଙ୍କାଳିଆ ବରଗଛ। ତାରି ତଳେ ଜଣେ ଋଷି ବସି ତପସ୍ୟା କରୁଛନ୍ତି। ତାଙ୍କର 12 ହାତ ଜଟା, ବେକ ଯାକେ ଉଇହୁଙ୍କା ମାଡ଼ିଗଲାଣି। ସେଠି କେତେ ପ୍ରକାର ଗଛଲତାରେ ଫଳ ସବୁ ପାଚି କରି ଝଡ଼ି ପଡୁଛି। କେତେ ପ୍ରକାର ଜୀବଜନ୍ତୁ ବୁଲୁଛନ୍ତି। ଜାତି ଜାତିକା ଚଢ଼େଇମାନେ ଉଡ଼ୁଛନ୍ତି। ଗୋଟିଏ ସାତବର୍ଣ୍ଣୀ ଚଢ଼େଇ ଋଷିଙ୍କ ପାଖରେ ବସିଛି। ଏଡ଼ିକି ସୁନ୍ଦର ଚଢ଼େଇ! ତାକୁ ଦେଖି ବଡ଼ ପୁଅର ଲୋଭ ହେଲା। ସେ ଯେମିତି ଯାଇ ଚଢ଼େଇକୁ ଧରିଛି, ସିଏ ପଥର ହେଇଗଲା। ତା ଦେଖି ସାନ ଭାଇ ଯେମିତି ଯାଇ ତାକୁ ଛୁଇଁ ଦେଇଛି, ସିଏ ବି ପଥର ପାଲଟିଗଲା। ଏ ଘଟଣାରେ ରାଜା ଝିଅ କାବାକାଠ। ଏକୁଟିଆ ବଣ ଭିତରେ ତାକୁ ଭାରି ଡର ଲାଗିଲା। କିଛି ଉପାୟ ନ ପାଇ ସେ ଯାଇ ଋଷିଙ୍କ ଗୋଡ଼ ଧରି ମୁଣ୍ଡ ପିଟି କାନ୍ଦିଲା। ତା ବିକଳ ସହି ନ ପାରି ଋଷି କହିଲେ, ଯା, ଝରଣାରୁ ଆଞ୍ଜୁଳିଏ ପାଣି ଆଣି ଭାଇମାନଙ୍କ ଉପରେ ଛିଞ୍ଚି ଦିଅ, ସେମାନେ ଜୀଇ ଉଠିବେ। ସାନ ଭଉଣୀ ଋଷିଙ୍କ କଥା ମାନି ସେଇଆ କଲା, ଆଉ ଭାଇମାନେ ବି ଜୀଇ ଉଠିଲେ। ତାପରେ ଋଷି କହିଲେ, ଯାଅ, ସମସ୍ତେ ଚଢ଼େଇର ଗୋଡ଼ ଧରି କ୍ଷମା ମାଗ। ତାପରେ ଭାଇ ଭଉଣୀ ତିନି ଜଣ ଯାକ ଚଢ଼େଇ ଗୋଡ଼ ତଳେ ପଡ଼ିଗଲେ। ଚଢ଼େଇଟି ଉଡ଼ି ଆସି ରାଜା ଝିଅ ହାତରେ ବସିଲା। ରାଜା ଝିଅ ତାକୁ ଆଉଁସି ଦେଲା। ଆଉ ଚଢ଼େଇ କହିଲା, ତମେ ଏଇ ବଣରେ ରୁହ, ମୁଁ ତମକୁ ସାହାପକ୍ଷ ହେବି। ତମ ଉପରେ କିଛି ବିପଦ ପଡ଼ିବନି। ଏ ବଣରେ ଯେତେ ଜନ୍ତୁଜନ୍ତା ଅଛନ୍ତି, ମୁଁ ଡାକିଦେଲା ମାତ୍ରେ ଓ କରନ୍ତି। ସମସ୍ତଙ୍କୁ ମୁଁ ଡାକି ଆଣି ଏଇଠି ଅଟକେଇ ରଖିବି। ଏଇ ସେ ବରଗଛ ମୂଳେ ଯେଉଁ ଘର ଦିଶୁଛି, ସେଇ ଘରେ ତମେମାନେ ରୁହ। ଏଇଠି କିଛି ଅଭାବ ନାହିଁ। ଯେତେବେଳେ ଯାହା ଖୋଜିବ ଏଇଠି ପାଇବ। ଯାହା ଖାଇବାକୁ ଚାହିଁବ ମିଳିବ। ରାଜା ପୁଅ ରାଜା ଝିଅ ସେଇ ଘରେ ଭାରି ସୁଖରେ ରହିଲେ। ଚଢ଼େଇ ତାଙ୍କର ସବୁ ଭଲମନ୍ଦ ବୁଝୁଥାଏ। ବାଘ, ସିଂହ, ମିରିଗ ସମସ୍ତେ ଆସି ଘର ଚାରିପଟେ ପହରା ଦଉଥାନ୍ତି। ଚଢ଼େଇ ତାଙ୍କୁ ଏମିତି ମହଣ କରିଥାଏ ଯେ ବାଘ ମିରିଗ ଏକା ଘାଟରେ ପାଣି ପିଅନ୍ତି। ବଣ ଫଳମୂଳ ଖାଇ ବଣରେ ବୁଲି ହସ ଖୁସିରେ ପିଲା ତିନି ଜଣଙ୍କର ଦିନ କଟୁଥାଏ। ଦିନେ ରାଜା ସେଇ ବଣକୁ ପାରିଧିକୁ ଆସିଲେ। ବୁଲି ବୁଲି କୋଉଠି ଠେକୁଆ ଛୁଆଟେ ବି ପାଇଲେନି। ଏମିତିକି ଚଢ଼େଇର ଡାକଟିଏ ବି ରାଜାଙ୍କ କାନରେ ବାଜିଲାନି। ଚାରିଆଡ଼େ ବୁଲି ବୁଲିକି ରାଜାଙ୍କ ପାଦ ଥକିଗଲାଣି। ଏମିତି ଏମିତି ବେଳ ବୁଡ଼ିଲା। ରାଜା ଆସି ଗୋଟେ ଗଛ ମୂଳରେ ଥକା ମାରି ବସି ପଡ଼ିଲେ। ଏତିକି ବେଳେ ଭାଇ ଦି ଜଣ ଖେଳି ବୁଲି ସେଇ ବାଟ ଦେଇ ଫେରୁଥିଲେ। ଏ ବଣ ଭିତରେ ଏଡ଼େ ସୁନ୍ଦର ପିଲା ଦିଟା କୁଆଡ଼ୁ ଆସିଲେ? ରାଜା ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କୁ ଦେଖୁ ଦେଖୁ ରାଜାଙ୍କ ଲୋମ ଟାଙ୍କୁରି ଉଠିଲା, ଆଖିରୁ ପାଣି ଗଡ଼ି ଆସିଲା। ଏମିତି କାହିଁକି ହେଲା? କାହିଁକି ଏମିତି ହେଲା?
ରାଜା କିଛି ବୁଝି ବି ପାରିଲେନି। ପିଲା ଦି ଜଣଙ୍କୁ ରାଜା ପାଖକୁ ଡାକିଲେ, କୋଳରେ ବସେଇ ଗେଲ କଲେ। କାହା ପୁଅ ବୋଲି ପଚାରିବାରୁ ସେମାନେ କହିଲେ, ଆମେ ମାଳିଘର ପୁଅ। ଏଇ ବଣରେ ଗୋଟିଏ ଚଢ଼େଇ ଆମର ସାଥୀ ହେଇଛି। ସେ ଆମକୁ ଘର ଦୁଆର ଦେଇ ମହାସୁଖରେ ରଖିଛି। ମାଳି ଘରେ ଚାନ୍ଦ ପରି ପିଲା ଜନ୍ମ ହେଲେ, ଅଥଚ ମୋ କର୍ମରେ କୁକୁର, ମାଙ୍କଡ଼, ବିଲେଇ ଏଇମାନେ ଜନ୍ମ ହେଲେ। ରାଜା ଏଇ କଥା ଭାବି ଭାବି ବହୁତ ବିକଳ ହେଇ କାନ୍ଦିଲେ। ରାଜାଙ୍କ ବିକଳ କାନ୍ଦଣା ଦେଖି ପିଲାମାନେ ତାକୁ ବହୁତ ବୁଝେଇଲେ। କୁଆଡ଼େ ଆସିଥିଲ ବୋଲି ପଚାରିବାରୁ ରାଜା କହିଲେ, ମୁଁ ପାରିଧିକି ଆସିଥିଲି ଯେ ଏଡ଼େ ବଡ଼ ବଣ ଭିତରେ ମୁଁ ଠେକୁଆ ଛୁଆଟିଏ ବି ପାଇଲିନି। ତାପରେ ପିଲା ଦି ଜଣ ତାଙ୍କୁ ସବୁ କଥା କହିଲେ। ରାଜା କହିଲେ, ତମେ ଏବେ ତମ ଘରକୁ ଚାଲ, ଆଉ ମୋତେ ବି ସାଙ୍ଗରେ ନେଇ ଚାଲ, ମୁଁ ତମ ଭଉଣୀକୁ ଦେଖିବି। ବେଳ ତ ବୁଡ଼ି ଆସିଲାଣି, ଆଜି ଦିନଟା ମୁଁ ତମରି ଘରେ କୁଣିଆ ହେବି। ପିଲା ଦି ଜଣ ଭାରି ଖୁସି ହେଇ ରାଜାଙ୍କ ହାତ ଧରି ଘରକୁ ନେଇଗଲେ। ତେଣେ ଭଉଣୀଟି 6 ତିଅଣ 9 ଭଜା କରି ଭାଇମାନଙ୍କ ବାଟ ଚାହିଁ ବସିଥାଏ। ଆଜି କାହିଁକି ଏତେ ଉଛୁର ହେଲା ବୋଲି କହିଲାରୁ ଭାଇମାନେ ରାଜାଙ୍କୁ ଦେଖେଇଦେଲେ, ସବୁ କଥା କହିଲେ। ଭଉଣୀ ପାଣି ଆଣି ରାଜାଙ୍କ ଗୋଡ଼ ଧୋଇଦେଲା, ଠା ପିଢ଼ା କରି ସମସ୍ତଙ୍କୁ ଖାଇବାକୁ ଦେଲା। ରାଜା ସେ ଅପୂର୍ବ ରାନ୍ଧଣା ଖାଇ ତାଜୁବ ହେଇଗଲେ। ରାଜା ଘରେ ଏତେ ରାନ୍ଧୁଣିଆ, ହେଲେ ଏମିତି ସୁଆଦିଆ ରାନ୍ଧଣା କେହି ରାନ୍ଧନ୍ତିନି। ଏମିତିକା ଖାଇବା କେବେ ମୋ ପାଟିରେ ବାଜି ନଥିଲା। ରାଜାଙ୍କର ଏ କଥା ଶୁଣି ସାତବର୍ଣ୍ଣୀ ଚଢ଼େଇଟି କହିଲା, ଇଏ ଗୋଟେ କି ରାନ୍ଧଣା ମହାରାଜ? ଥରେ ଲଙ୍କାର ରାଜା ମୋତେ ନିମନ୍ତ୍ରଣ କରିଥିଲେ। ସିଏ ଯେଉଁ ମଣିମୁକ୍ତାର ତରକାରୀ କରିଥିଲେ, ଯଦି ତାକୁ ତମେ ଚାଖିଥାନ୍ତ, ଇଏ ରାନ୍ଧଣାକୁ ଆଡ଼ା କରିଦିଅନ୍ତ। ଏ କଥା ଶୁଣି ରାଜା ଟିକେ ହସିଦେଲେ ଆଉ କହିଲେ, ତମେ କେମିତିକା ଗୋଟେ ଅପସନ୍ଦ କଥା କହୁଛ? ମଣିମୁକ୍ତାକୁ କ'ଣ ଖାଆନ୍ତି ନା ସେ ତିଅଣ ହୁଏ? ଏବେ ସାତବର୍ଣ୍ଣୀ ଚଢ଼େଇ ଟିକେ ହସି ଦେଇକି କହିଲା, ମଣିଷ ହେଇକି ପୁଣି କୁକୁର, ମାଙ୍କଡ଼, ବିଲେଇ ପିଲା ଜନ୍ମ କରେ ବୋଲି ଆପଣ ତ ବିଶ୍ୱାସ କଲେ, ଆଉ ମୋ କଥାକୁ କେମିତି ହସରେ ଉଡ଼େଇ ଦଉଛନ୍ତି? ଚଢ଼େଇର କଥା ଶୁଣି ରାଜା ବି ଆଶ୍ଚର୍ଯ୍ୟ ହେଇଗଲେ। ଇଏ ଚଢ଼େଇଟା ମୋ ଘର ଖବର ଜାଣିଲା କେମିତି? ତାପରେ ସେ ଚଢ଼େଇକୁ ନେହୁରା ହେଇ ରାଜା କହିଲେ, ମୋ ଘର କଥା କେମିତି ଆପଣ ଜାଣିପାରୁଛନ୍ତି? ଏବେ ଚଢ଼େଇଟି କହିଲା, ଖାଲି ସେତିକି ନୁହଁ ମହାରାଜ, ଯୋଉ ମହାରାଣୀଙ୍କୁ ଆପଣ ସନ୍ଦେହ କରି କୁକୁର, ମାଙ୍କଡ଼, ବିଲେଇ ପିଲା ଜନ୍ମ କରିଛି ବୋଲି ବନ୍ଦୀ ଘରେ ରଖିଛନ୍ତି, ଇଏ ଭାଇ ଭଉଣୀ ତିନି ଜଣ ହେଉଛନ୍ତି ତାଙ୍କରି ପିଲା, ମାନେ ଆପଣଙ୍କ ପୁଅ ଝିଅ। ପାଟରାଣୀଙ୍କ ବଡ଼ ତିନି ଭଉଣୀ କପଟ କରି ଏଇସବୁ ନାଟ ଲଗେଇଥିଲେ, ଯାହାଫଳରେ ପାଟରାଣୀଙ୍କ ହାତରେ ପାଦରେ ବେଡ଼ି ପଡ଼ିଛି। କାନ୍ଦି କାନ୍ଦି ତାଙ୍କ ଦିନ ସରୁନି। ଚଢ଼େଇର କଥା ଶୁଣିବା ପରେ ରାଜା ଆନନ୍ଦରେ ପିଲା ତିନି ଜଣଙ୍କୁ କୋଳକୁ ନେଇଗଲେ। ଆଉ ସାଙ୍ଗେ ସାଙ୍ଗେ ଉଆସକୁ ଫେରି ବନ୍ଦିଶାଳାରୁ ରାଣୀଙ୍କୁ ମୁକୁଳେଇ ଆଣିଲେ। ତିନି ଭଉଣୀଙ୍କ ଆଗରେ ଆଇ ଅଳଙ୍କାର ପାଟ ପୀତାମ୍ବରୀ ପିନ୍ଧେଇ ସୁନା ଦୋଳିରେ ବସେଇଲେ। ଆଉ ତାଙ୍କ କୋଳରେ ଚନ୍ଦ୍ର ଉଦୟା ଭଳି ପୁଅ ଝିଅ ତିନି ଜଣଙ୍କୁ ଦେଲେ। ତାପରେ ଏ ତିନି ଭଉଣୀଙ୍କୁ ତାଙ୍କ ଚୁଟି କାଟି ଗାଲରେ ଚୂନ କଳା ଦେଇ ପିଲା ଖାଇ ଡାହାଣୀ ବୋଲି ଡେଙ୍ଗୁରା ବଜେଇ ଚଲେଇ ଚଲେଇ ରାଇଜରୁ ବାହାର କରିଦେଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।